ମନ୍ତ୍ରୀ ହିଁ ଅଯୋଗ୍ୟ, ଗଣ୍ଡମୂର୍ଖ ଗଣ୍ଡବାବୁ। ତାଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା କେମିତି ପରିଚାଳିତ ହେବ? ଓଡ଼ିଶାର ବିଧାନସଭା ଜାଗାରେ ରଖିଛନ୍ତି କ'ଣ? କର୍ଣ୍ଣାଟକାର ବିଧାନସଭା ଚିତ୍ର। କୋଉଠି ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କଲେଣି, କୋଉଠି ନିୟମଗିରି ଓଡ଼ିଶାର ତାକୁ ନେଇ ଝାଡ଼ଖଣ୍ଡରେ ଟେକିଦେଲେଣି। ଓଡ଼ିଆ ଅସ୍ମିତା, ନ୍ୟୁଟନ ବୈଜ୍ଞାନିକ ଥିଲେ, ତାଙ୍କୁ ପାଇଲଟ କରିଦେଲେଣି। ମାନେ ଆପଣ ଯଦି ଦେଖିବେ, ଭୁଲର ମାଙ୍କଡ଼ ନାଚ ଦେଖିବାକୁ ମିଳୁଛି। ଗଣ୍ଡମୂର୍ଖ ଗଣ୍ଡବାବୁ ଆସିକି କହୁଛନ୍ତି ଟିକେ ଆଡଜଷ୍ଟ କରିଦିଅ, ନହେଲେ ଆଗାମୀ ଦିନରେ ଆମେ ଛାଡ଼ିବୁ। ଓଡ଼ିଶାରେ ମର୍କଟ ଶାସନରେ ସଂସ୍କୃତ ସଙ୍କଟ। ସଂସ୍କୃତରେ ଗୋଟେ କଥା ଅଛି ନା, ମର୍କଟସ୍ୟ ସୁରାପାନ ତନ୍ମଧ୍ୟେ ବିଛୁକା ଦଂଶନମ। ୟାର ମାନେ ହେଉଛି, ଅର୍ଥାତ୍ ମାଙ୍କଡ଼ ତ ଏମିତି ଉତ୍ପାତ ହୁଏ, ଚଳଚଞ୍ଚଳ, ତାପରେ ଯଦି ସେ ମଦ ପିଇଦେବ, ତାପରେ ଯଦି ତାକୁ ବିଛା କାମୁଡ଼ି ଦେବ, କ'ଣ ହେବ? କେତେ ଉତ୍ପାତ, କେମିତି ଉତ୍ପାତ ହେବ, କେମିତି ହେବ? ଯେମିତି ଉତ୍ପାତ ହେବ, ଏ ଶିକ୍ଷା ବ୍ୟବସ୍ଥା ଆମର ଓଡ଼ିଶାରେ ଠିକ୍ ସେମିତି। ଅଯୋଗ୍ୟ ଗଣଶିକ୍ଷା ମନ୍ତ୍ରୀ, ଅଯୋଗ୍ୟ, ଅପାରଗ, ନିଜେ ଅଯୋଗ୍ୟ, ମନ୍ତ୍ରୀ ହିଁ ଅଯୋଗ୍ୟ, ଗଣ୍ଡମୂର୍ଖ ଗଣ୍ଡବାବୁ। ତାଙ୍କ ଦ୍ୱାରା ଶିକ୍ଷା ବ୍ୟବସ୍ଥା କେମିତି ପରିଚାଳିତ ହେବ? ଯେମିତି ପରିଚାଳିତ ହେବ। ଏମିତି ବ୍ୟବସ୍ଥା ସଂସ୍ଥା ଦ୍ୱାରା ବହି ଛାପିଲେ ଯେ, ଏମିତି ବ୍ୟବସ୍ଥା ସଂସ୍ଥା ଦ୍ୱାରା ବହି ଛାପିଲେ ଯେ ବହି ସାରା ଭୁଲ, ବହି ସାରା ମାନେ ଆପଣ ଯଦି ଦେଖିବେ ଭୁଲର ମାଙ୍କଡ଼ ନାଚ ଦେଖିବାକୁ ମିଳୁଛି। ପ୍ରତି ସେଣ୍ଟେନ୍ସ ତଳେ ଭୁଲ, ପ୍ରତି ଗୋଟେ ଧାଡ଼ି ପଢ଼ିବେ ଭୁଲ, ଗୋଟେ ଧାଡ଼ି ପଢ଼ିବେ ଭୁଲ, ଏଭଳି ଅବସ୍ଥା ଆଜ୍ଞା। ସମୁଦାୟ ବହିରେ ଯଦି ଦେଖିବେ ତ୍ରୁଟି ସଂଖ୍ୟା 2000 ପାର ହେଲାଣି, ଅଷ୍ଟମ ଶ୍ରେଣୀ 840 ପାର ହେଲାଣି, ସଂସ୍କୃତ ବହିରେ, ଖାଲି ସଂସ୍କୃତ ବହିରେ 200 ପାର। ଏଇ ଭୁଲ ସଂଖ୍ୟା ଆଗକୁ ଆହୁରି ମଧ୍ୟ ବଢ଼ିବ, ଲେଖିକି ରଖନ୍ତୁ। ଏ ସଂଖ୍ୟା ଏତିକି ନୁହେଁ, ଆହୁରି ଅଧିକ ହେବ। ବାସ୍ତବରେ ବହିରେ ଭୁଲ ନାହିଁ, ବହିଟା ହିଁ ଭୁଲ। ଏମାନେ ଆକ୍ଚୁଆଲି ପଣ କରିଛନ୍ତି କି ପିଲାଙ୍କୁ ଆମର ଷଡ଼ଯନ୍ତ୍ର କରି ଅପାଠୁଆ କରିବେ, ଅନ୍ଧଭକ୍ତ କରିବେ, ସେଥିଲାଗି ସେମାନେ ଏ ଷଡ଼ଯନ୍ତ୍ର ରଚନା କରିଛନ୍ତି। ତେଣୁ ଆମ ପିଲା ଏଇଭଳିଆ ଭୁଲ ପଢ଼ି ଗଜମୂର୍ଖ ହେବା ସୁନିଶ୍ଚିତ। କ'ଣ ଭୁଲ ଆପଣ ଦେଖିବେ, ଓଡ଼ିଶାର ବିଧାନସଭା ଜାଗାରେ ରଖିଛନ୍ତି କ'ଣ? କର୍ଣ୍ଣାଟକାର ବିଧାନସଭା ଚିତ୍ର। କୋଉଠି ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କଲେଣି, କୋଉଠି ନିୟମଗିରି ଓଡ଼ିଶାର ତାକୁ ନେଇ ଝାଡ଼ଖଣ୍ଡରେ ଟେକିଦେଲେଣି। ଓଡ଼ିଆ ଅସ୍ମିତା, ନ୍ୟୁଟନ ବୈଜ୍ଞାନିକ ଥିଲେ, ତାଙ୍କୁ ପାଇଲଟ କରିଦେଲେଣି। ଜାତୀୟ ସ୍ତରରେ ଖବର ହେଇ ଓଡ଼ିଶା ବଦନାମ ହେଲାଣି। ଇଏ ଆଜ୍ଞା ଏମାନଙ୍କର ଯୋଗ୍ୟତା। ଗଣ୍ଡବାବୁ ଜଣେ ଗଣ୍ଡ ମୂର୍ଖ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ। ତେଣୁ ଆଜି ଆମ ପିଲା ଏ ସାମ୍ନା କରିବାକୁ ଯାଉଛନ୍ତି ଏଇଭଳି ଅସୁବିଧାର। ଆଜ୍ଞା, ଶିକ୍ଷା ବ୍ୟବସ୍ଥାରେ ଏ ଯେଉଁ ତ୍ରୁଟି ହେଇଛି, ଇଏ ଅକ୍ଷମଣୀୟ ତ୍ରୁଟି, ବୃହତ ଅବହେଳା। ପାଠ୍ୟପୁସ୍ତକରେ ଯେଉଁ ଛପାଯାଇଛି ସେଟା ବିରାଟ ବଡ଼ ଅପରାଧ। ଶିକ୍ଷା ମାନେ ଭୁଲ ତ୍ରୁଟି ଯେଉଁ ଛପାଯାଇଛି, ଶିକ୍ଷା ବ୍ୟବସ୍ଥା ଦ୍ୱାରା ହୋଇଥିବା ବିରାଟ ବଡ଼ ଅପରାଧ। ଏବେ କୁଆଡ଼େ କହୁଛନ୍ତି ତାକୁ ଶିକ୍ଷକମାନେ ସଂଶୋଧିତ କରିବେ, ସଂଶୋଧନ କରିବେ। ଆଜ୍ଞା, ଶିକ୍ଷକ କାହାନ୍ତି? ଅଧିକାଂଶ ସ୍କୁଲ ତ ତାଲା ପଡ଼ୁଛି, ଶିକ୍ଷକ ନାହାନ୍ତି। 50,000 ଶିକ୍ଷକଙ୍କ ପଦ ଖାଲି। 1090ଟା ସ୍କୁଲରେ ଜଣେ ଲେଖା ଶିକ୍ଷକରେ ଚାଲିଛନ୍ତି। ଶିକ୍ଷକମାନଙ୍କୁ ତ ତୁମେ SIR ଜନଗଣନା ଦାୟିତ୍ୱ ଦେଇଦେଇଛ, ସେ ତ ସେଇ ଦାୟିତ୍ୱ ନେଇଛନ୍ତି, ଶିକ୍ଷକମାନେ ନେଇଛନ୍ତି SIR ଜନଗଣନା ଦାୟିତ୍ୱ। କିଏ କରିବ ଭୁଲକୁ ସଂଶୋଧିତ? ସ୍କୁଲରେ ତ ପଢ଼େଇବାକୁ ଶିକ୍ଷକ ନାହାନ୍ତି ଆଜ୍ଞା, ସ୍କୁଲ ଅଧା ତାଲା ପଡ଼ୁଛି। ଏ ଭୁଲ କିଏ ସେ ସଜାଡ଼ିବ, କିଏ ଠିକ୍ କରିବ? କାଇଁ ଯେତେବେଳେ ଅଫିସର, ସଚିବ, ଷ୍ଟିୟରିଂ କମିଟି ସେମାନେ ଟଙ୍କା ଖାଇ ମାନେ ପ୍ରୁଫ୍ ରିଡ଼ିଂ କଲେନି, ଆମ ପିଲାମାନେ ପ୍ରୁଫ୍ ରିଡ଼ିଂ କରି ପାଠ ପଢ଼ିବେ? ପ୍ରୁଫ୍ ରିଡ଼ିଂ କରିବେ ନା ବର୍ଷ ତମାମ ପାଠ ପଢ଼ିବେ ଆଜ୍ଞା, ମୋତେ କହିଲେ? ଆଜ୍ଞା, ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଏଇ ସବୁ ଗଣ୍ଡା ଗଣ୍ଡା ଭୁଲ ପରେ ଗଣଶିକ୍ଷା ମନ୍ତ୍ରୀ ଗଣ୍ଡମୂର୍ଖ ଗଣ୍ଡବାବୁ ଆସିକି କହୁଛନ୍ତି ଟିକେ ଆଡ଼ଜଷ୍ଟ କରିଦିଅ, ଆଡ଼ଜଷ୍ଟ କରିବାର ଆଡ଼ଭାଇସ୍ ଦେଉଛନ୍ତି। ସିଏ କହିବା ପାଇଁ ଚାହୁଁଛନ୍ତି ମାଇନର ମିଷ୍ଟେକ୍। ଗଣ୍ଡବାବୁ, ଗଣ୍ଡମୂର୍ଖ, ଆପଣ କାନ ଖୋଲି ଶୁଣନ୍ତୁ। ଆପଣ ଗଣଶିକ୍ଷା ମନ୍ତ୍ରୀ ହେବା ଏ କଥା କୁହା ସରକାର ଏବଂ ଶିକ୍ଷା ବିଭାଗର ମେଜର ମିଷ୍ଟେକ୍। ବର୍ତ୍ତମାନ ଆମେ କଂଗ୍ରେସ ଦାବି କରୁଛି, ବର୍ତ୍ତମାନ ସେଇ ଅଫିସର, ସଚିବ, ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉ ନାହିଁ ଏତେ ଅକ୍ଷମଣୀୟ ତ୍ରୁଟି ପରେ? ଆଜ୍ଞା, ନେବେ ବି କେମିତି? ଇଏ ଦଲାଲ ମନ୍ତ୍ରୀଙ୍କୁ ଦଲାଲ ଅଧିକାରୀ ମିଶି 50 କୋଟି ଟଙ୍କା ସ୍ୱାହା କରିଦେଇଛନ୍ତି, ଖାଇଯାଇଛନ୍ତି, ପିଲାଙ୍କ ବହି ମୁଦ୍ରଣ ପଇସା ଖାଇଗଲେ। ଏଇ ଯେଉଁ ତଦନ୍ତ ହେବ, ତଦନ୍ତ ରିପୋର୍ଟ ଆସିବ, ଆମେ ସମସ୍ତେ ଦେଖିଛେ 2 ବର୍ଷର ତଦନ୍ତ ରିପୋର୍ଟ କେତେ ଶକ୍ତିଶାଳୀ। କଂଗ୍ରେସ ଡିମାଣ୍ଡ କରୁଛି କି ତୁରନ୍ତ ଲୋକଙ୍କ ମୁଖ୍ୟମନ୍ତ୍ରୀ ପ୍ରଥମେ ଧକିଆ ମାରି ମନ୍ତ୍ରିମଣ୍ଡଳରୁ କାହାକୁ, ଗଣ୍ଡ ମୂର୍ଖ ଗଣ୍ଡବାବୁଙ୍କୁ ବିଦା କରନ୍ତୁ। ଆଉ ଏ ଅଧିକାରୀ ଏବଂ ସଚିବ, ଅଧିକାରୀ, ଯେଉଁ ଷ୍ଟିୟରିଂ କମିଟି ସଦସ୍ୟମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ତୁରନ୍ତ ଦିଆଯାଉ। କାହିଁକି ଆମେ କହିବୁ ତ୍ରୁଟି ଶୂନ୍ୟ ବହି ଦିଆଯାଉ?
ଯଦି ପିଲାଙ୍କ ବହିରେ ଯାହା ଲେଖା ହୁଏ, ପିଲାମାନେ ତାକୁ କ'ଣ ଭାବନ୍ତି? ବେଦର ଗାର। ଯେତେ ଭୁଲ ହେଇଥିବ ତାକୁ ଠିକ୍ କରିବେ, ତାଙ୍କ ମାନସିକତା ବଦଳେଇ ପାରିବେ ନାହିଁ। ଏ ମାନସିକତାକୁ ସରକାର କେମିତି ବଦଳେଇବେ? ବଦଳେଇ ପାରିବେ କି? ଯାହା ଛପା ହେଇଗଲା ତାକୁ ବେଦର ଗାର ଭାବି ନିଅନ୍ତି। ଏ ମାନସିକତା କେମିତି ବଦଳେଇବେ? ଯେତେବେଳେ ପିଲାମାନେ ଭୁଲ ପଢ଼ିବେ, ଭୁଲ ଲେଖିବେ ପରୀକ୍ଷାରେ, ସେ ମାର୍କଟା କ'ଣ ବିଜେପି କାର୍ଯ୍ୟାଳୟରୁ ଆସିବ କି? ଆସିବ? ଜାତୀୟ ଶିକ୍ଷାନୀତି ଆମେ ତରବରିଆ କରିଦେଲୁ, ଲାଗୁ କରିଦେଲୁ। ଗଣ୍ଡମୂର୍ଖ ଗଣ୍ଡବାବୁ କହୁଛନ୍ତି, ଗଣ୍ଡମୂର୍ଖ ଶିକ୍ଷାମନ୍ତ୍ରୀ ଗଣ୍ଡବାବୁ କହୁଛନ୍ତି ତରବରିଆ ଲାଗୁ କରିଦେଲୁ। ଆରେ ଭାଇ, କିଏ କହିଥିଲା ତମକୁ ତରବରିଆ ଲାଗୁ କରିବାକୁ? ତମେ ଯଦି ପ୍ରିପେୟାର ନଥିଲ, କାହିଁ ଲାଗୁ କରୁଥିଲ? ଯଦି ଲାଗୁ କଲ, ଟଙ୍କା ଖାଇଲେ ଅଫିସର, ସଚିବ ଏମାନେ ଖାଇଲେ, କିନ୍ତୁ ପ୍ରୁଫ୍ ରିଡ଼ିଂ କରିବେ କେଉଁମାନେ? ପିଲାମାନେ। କାହିଁକି? ପିଲା ପାଠ ପଢ଼ିବେ କେତେବେଳେ? ତେଣୁ ଏ ତମାମ ପ୍ରଶ୍ନର ଉତ୍ତର କିଏ ଦେବ? ତେଣୁ ଆମେ ନିଶ୍ଚିତ ଭାବରେ କହିବୁ, ଭକ୍ତକବି ମଧୁସୂଦନ ରାଓଙ୍କର ଯେଉଁ କଥାଟା ଥିଲା, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ନା, ବର୍ତ୍ତମାନ ଟ୍ରେଣ୍ଡ ଚେଞ୍ଜ ହେଇଯାଇଛି। ଏ କଥା କୁହା ସରକାର କ'ଣ ଚେଞ୍ଜ ହେଇଛି? ବିଦ୍ୟା ନୁହେଁ ବରଂ, ଏ କଥା କୁହା ସରକାର ଶିକ୍ଷା ବିଭାଗରେ, ଶିକ୍ଷା ବିଭାଗର ବିଦ୍ୟା ନୁହେଁ ବରଂ ପାଠ୍ୟପୁସ୍ତକ ପ୍ରଶ୍ନ ପତ୍ର ଅଟଇ ମହାଧନ। ତାକୁ ବିଭ୍ରାଟ ବିଭିନ୍ନ ମାଧ୍ୟମରେ ବିଭ୍ରାଟ କରି ବେପାର କରି ଉପାର୍ଜନ କର କଳାଧନ, ଯାହାକୁ କଂଗ୍ରେସ କରିବା, କଂଗ୍ରେସ ଯେଉଁ ନୀତିରେ ତମେ ଚାଲିଛ ତାକୁ କରିବାକୁ ଦେବନି। ତୁରନ୍ତ ମନ୍ତ୍ରିମଣ୍ଡଳରୁ ଗଣ୍ଡମୂର୍ଖ ଗଣ୍ଡବାବୁଙ୍କୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ, ଆଉ ଆମକୁ, ଆମ ପିଲାଙ୍କୁ ତୁରନ୍ତ ତ୍ରୁଟି ଶୂନ୍ୟ ବହି ଦିଆଯାଉ, ନହେଲେ ଆଗାମୀ ଦିନରେ ଆମେ ଛାଡ଼ିବୁନି। କାନ ଖୋଲି ଶୁଣ, ଏ କଥା କୁହା ସରକାର, ମାନେ ଆମ ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଦେବାର ତୁରନ୍ତ ବ୍ୟବସ୍ଥା କର।